ଆଜି ହେଉଛି ଗୋଟେ ବଡ଼ ସଂକ୍ରାନ୍ତି, ଏତେ ଗାଡ଼ି ଥୁଆ ହେଇଛି। ଏଇଟା କାଇପଦର ଗ୍ରାମର ଶିବ ମନ୍ଦିର, ଗୋଟେ ବୋଲି କାଇପଦର ଶିବ ମନ୍ଦିର, କିନ୍ତୁ ଏଠି ମାଳି ନାହାନ୍ତି ଗାଡ଼ି ପୂଜା କରିବାକୁ। ତ ଗୋଟେ କେହି ନାହାନ୍ତି ଗାଡ଼ି। କ'ଣ ହେଇଛି?
ଆଜି ଏତେବେଳେ ସଂକ୍ରାନ୍ତିରେ ଆମେ ଏତେ ଗାଡ଼ି ଥୁଆ ହେଇଛି, 20-30ଟା ଗାଡ଼ି, ବାଇକ୍, ଅଟୋ ଫଟୋ ଥୁଆ ହେଇଛି। ବର୍ତ୍ତମାନ ଗୋଟେ ମହାପାତ୍ର ନାହାନ୍ତି ପୂଜା କରିବାକୁ। ଏମାନେ ବାହାରୁ ବହୁତ ପଇସା ପାଉଛନ୍ତି ବୋଲି ସେମାନେ ପଳାଉଛନ୍ତି ବାହାରୁ ପୂଜା କରିବାକୁ। ଆଜି ସଂକ୍ରାନ୍ତି, ଆଜି ଅଛି ଆମର ବିଶ୍ୱକର୍ମା ପୂଜା, ବାହାରୁ ବହୁତ ପଇସା ମିଳିବ। ବର୍ତ୍ତମାନ ଏଠି ଆମେ ଅଧଘଣ୍ଟା ଘଣ୍ଟା ଲେଖା ଠିଆ ହେଲୁଣୁ, ବର୍ତ୍ତମାନ କେହି ଦେଖା ନାହାନ୍ତି ଏଠି ବର୍ତ୍ତମାନ ପୂଜା କରିବା ଗାଡ଼ି। ଆମେ କ'ଣ କରିବୁ? ତ ଅନ୍ୟ ଏଠି ଉପାୟ ବାହାରୁ ଆଉ କୋଉଠି କରିବୁନି, ଆସିବୁନି ଏଠିକି।
ତ ମନ୍ଦିର କମିଟିର ସଦସ୍ୟକୁ ଅନୁରୋଧ କରୁଛି, ଯଥାଶୀଘ୍ର ତାକୁ ସମାଧାନ କରନ୍ତୁ। ତ ବାହାରେ ମାଳି ନାହାନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି ଗାଡ଼ି ପୂଜା କରିବାକୁ। ଇଏ କ'ଣ ଏତେ ଅସୁବିଧା?
ମନ୍ଦିର ବାହାରେ ଗାଡ଼ି ପୂଜିବାକୁ ଲୋକ ଠିଆ ହେଇଛନ୍ତି। ଗାଡ଼ି ପୂଜିବା ପାଇଁ କେହି ମହାପାତ୍ର ନାହାନ୍ତି, ବହୁତ ଅସୁବିଧା। ଯେଉଁ ଗାଡ଼ିମାନେ ଆସିକି ସମସ୍ତେ ହୋ ହା ହେଉଛନ୍ତି, କିନ୍ତୁ ୟା ପାଇଁ ଗାଁ ବାଲା ସବୁ ବୁଝାମଣା କରନ୍ତୁ।